So where is the status of that alliance right now? Because
I think if anything happens, we'll all get to know.
ମେଣ୍ଟକୁ ନେଇ କନଫ୍ୟୁଜନ ପାଣ୍ଡିଆନ। କେତେବେଳେ କହୁଛନ୍ତି ହେବ, କେତେବେଳେ ନୁହେଁ। ପ୍ରକୃତରେ ପାଣ୍ଡିଆନ ଚାହୁଁଛନ୍ତି କ'ଣ? ମେଣ୍ଟକୁ ନେଇ ଭାରି କନଫ୍ୟୁଜନ ପାଣ୍ଡିଆନ। କାରଣ କେତେବେଳେ କହୁଛନ୍ତି ମେଣ୍ଟ ହେବ ତ ପୁଣି କେତେବେଳେ କହୁଛନ୍ତି ହେବନି। କିନ୍ତୁ ହଠାତ୍ ମେଣ୍ଟକୁ ନେଇ ନୀରବ ଥିବା 5ଟି ଅଧ୍ୟକ୍ଷ କାହିଁକି ମୁହଁ ଖୋଲିଲେ, ତାହାକୁ ନେଇ ଏବେ କିନ୍ତୁ ଭାରି ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଏବେ ସବୁଠି ହଟଚମଟ ସୃଷ୍ଟି ହେଲାଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ଦଳ ଭିତରେ ପ୍ରାର୍ଥୀଙ୍କୁ ନେଇ ସେତିକି ଅଙ୍କ କଷା ଚାଲିଛି। କାରଣ କାହାକୁ କେଉଁଠି ପ୍ରାର୍ଥୀ କରିବେ ଦଳ, ସେ ନେଇ ଏବେ ବି କନଫ୍ୟୁଜନ ରହିଛି। ଖାସ୍ କରି ବିଜେଡ଼ିରେ ମେଞ୍ଚା ମେଞ୍ଚା ଆଶାୟୀ ଥିବା ନେଇ ଖୋଦ୍ ଦଳର ସଂଗଠନକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ। ତେଣୁ ଟିକଟ କଳି ଶାସକ ଦଳରେ ହିଁ ବେଶୀ ରହିଛି। କୁହାଯାଉଥିଲା କି ଅସନ୍ତୋଷ, ଦୁର୍ନୀତିକୁ ନେଇ ଲୋକେ ଶାସକ ଦଳ ଉପରେ ଖପ୍ପା। ସେଇଥିଲାଗି ତ ମେଣ୍ଟ କରି ନଈ ପାର ହେବାକୁ ଚେଷ୍ଟା କରୁଥିଲା ବିଜେଡ଼ି। ହେଲେ ଏହାରି ଭିତରେ ମେଣ୍ଟ ହେବନି ବୋଲି କିଛି ନେତା କହୁଥିବା ବେଳେ ଆଉ କିଛି କହୁଛନ୍ତି ହେବ। କିନ୍ତୁ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗଦେଇ ପାଣ୍ଡିଆନ ଯେମିତି କହିଲେ, ତାହା ଚର୍ଚ୍ଚା ବଢ଼ାଇବା ସ୍ୱାଭାବିକ କଥା।
So where is the status of that alliance right now?
I think if anything happens, we'll all get to know.
No, that's why I'm asking you.
No, We'll all get to know if something happens.
Who better to ask than you?
କାହାକୁ କାହାର ସାହାରା ଦରକାର? କାହିଁକି ଏମିତି କହିଲେ ପାଣ୍ଡିଆନ? 24 ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରକୃତରେ କାହାକୁ କାହାର ସାହାରା ଦରକାର? କାରଣ ପାଣ୍ଡିଆନ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ବିଜେପିକୁ କେନ୍ଦ୍ରରେ ସରକାର କରିବାକୁ ବିଜେଡ଼ିର ସାହାଯ୍ୟ ଦରକାର ନାହିଁ କି ରାଜ୍ୟରେ ସରକାର କରିବାକୁ ବିଜେଡ଼ିର ବିଜେପିର ସାହାଯ୍ୟ ଦରକାର ନାହିଁ। ହେଲେ କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଭଲ। ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ହେବେ। କିନ୍ତୁ ବୃହତ୍ତର ସ୍ୱାର୍ଥକୁ ଦେଖି ରାଜନୀତିରେ କିଛି ବି ହୋଇପାରେ ବୋଲି କହିଥିଲେ ପାଣ୍ଡିଆନ, ଯାହାକୁ ନେଇ ଚର୍ଚ୍ଚା ଜୋର। ମୋଟ ଉପରେ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ମେଣ୍ଟ ଚର୍ଚ୍ଚା ସେତିକି ସେତିକି ବଢ଼ୁଛି। କେବେ ଘୋଷଣା ହେବ ମେଣ୍ଟ, ସେ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି କି ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିବା ପରେ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମରେ କିଛି ଏମିତି କହିଛନ୍ତି 5T chairman. Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।